ପାନୀୟ ଜଳ ଯୋଗାଣ ଦାବିରେ ଗଣଧାରଣା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଠିକ୍ ଭାବେ ପାନୀୟ ଜଳ ଯୋଗାଇ ଦିଆଯାଉନଥିବା ଅଭିଯୋଗ କରି କେସିଙ୍ଗା ସହରର ଶତାଧିକ ମହିଳା ଏବଂ ପୁରୁଷ କେସିଙ୍ଗା ଜନସ୍ୱାସ୍ଥ୍ୟ ବିଭାଗ କାର୍ଯ୍ୟାଳୟ ସମ୍ମୁଖରେ ଜୁନ୍ 11 ତାରିଖ ଦିନ ଗଣଧାରଣା ଦେଇଥିଲେ। କେସିଙ୍ଗା ସହରରେ ପିଇବା ପାଣିର ସମସ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ବିଭାଗୀୟ ଅଧିକାରୀ କୌଣସି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ବିଶେଷ କରି କେସିଙ୍ଗା ସହରର ୱାର୍ଡ ନମ୍ବର 10, 11 ଏବଂ 12ର ଜନସାଧାରଣ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ଜନସ୍ୱାସ୍ଥ୍ୟ ବିଭାଗକୁ ଜଣାଇଥିଲେ ହେଁ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ଲୋକେ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଆଜ୍ଞା, ଆମେ ଏଇଟା ପାଣି ଲାଗି କରୁଛୁ ଆଜ୍ଞା। ଆମେ ପାହାଡ଼ ଉପରେ କେତେ କଷ୍ଟ ପାଉଛୁ। ଆମେ ପାଣି ଲାଗି ତଲନୁ ଗୋଟେ ମୋର ଚାଲି ଯିବାଟା କେତେ କଷ୍ଟ। ଆମେ ପାଣି ଦୁଇଟା ତିନିଟା ନେଇ ଯାଉଛୁ। ସାଲା ଆମର ଆଣ୍ଠୁ ଗୋଠା ସବୁ ଦୁଖୁଛେ। ପାଣି ପ୍ରୋବ୍ଲେମ ଆମେ 30-40 ବର୍ଷ ହେଲା ରହି କହି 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 ହାରିଗଲୁ ଆଜ୍ଞା। ଆମର କଥା ଶୁଣବାକେ ନେଇ କିଏ ବି। ପାଣି କେତେ ଦରକାର ଅଛି ଆମକେ କହ। ଗୋଟେ ମଣିଷ ଯଦି ନହେଲେ ପାଣି ଟିକେ ନେଇଥିବା ବୋଲେ ସେ ପିଇମୁ, ଆମେ କେମିତିକେ ଚଲମୁ କହି ଦେଖ। ବର୍ଷ ବର୍ଷ ଆମେ 30-40 ବର୍ଷ ହେଲା ନା ପାଣିର ଅପେକ୍ଷାରେ ରହି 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 ହାରିଗଲୁ ନା ଆଜ୍ଞା। ଦିନେ ନଳ ନେଇ ଆସିଲେ କେମିତି ଲାଗୁଛି? ଆମେ 40-25 ବର୍ଷ ହେଲା ନା ଆମେ ସେ କଷ୍ଟରେ ଅଛୁ ଆଜ୍ଞା। ବିମାର ପଡ଼ିଲେ ଆମକେ ତ କିଏ ପଚରାବା ନେଇ। 12 ନମ୍ବର ୱାର୍ଡରେ ପାଣି ଭରି ଭରି ପାହାଡ଼ ଉପରକେ ଗୋଟେ ମଣିଷ ମରିଗଲା, ସେଟା ବି କିଏ ଶୁଣିଲେ ନେଇ। ପାଇପ୍ ଯୋଉ ଉପରକେ ଆଜ୍ଞା, ଘର ଘର ଟିକେ ନଳ ଜନ୍ ଆର୍ ପାଣି ଆମକେ ସୁବିଧା ଟିକେ କରିଦିଅନ୍ ଦରକାର। ତମକେ ଜୁହାର କରୁଛୁ ଆଜ୍ଞା, ଆମେ ପାଣିର ଖୁବ ଅସୁବିଧା ହେଇଯାଉଛୁ।
କେସିଙ୍ଗା ସହରରେ 24 ଘଣ୍ଟିଆ ପାଣି ସେବା ଯୋଗାଇ ଦେବା, ଅନୁଦାନ ଅର୍ଥର ସଦ୍ବିନିଯୋଗ ନେଇ ଅଡିଟ୍ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ତଥା ସହକାରୀ ଯନ୍ତ୍ରୀଙ୍କୁ ଯଥାଶୀଘ୍ର ବଦଳି କରାଯିବାକୁ ଆନ୍ଦୋଳନକାରୀମାନେ ଦାବି ଜଣାଇଛନ୍ତି।
ଲାଖେ କରିଦେଇଦେବୁ, କିନ୍ତୁ ଏଠି ଯେତେ ଭାଇ ଭଉଣୀ ମାନେ ବସିଛନ୍, ଯଦି ଜଳ ନାଇଁ ନେ, ପୁଲିସ ଯଦି ଠିଆ ହେଇଛେ, ସେ ବିଶଲ ବାବୁ ଯଦି ଲୁକି ବୁଲୁଛେ, ନାଇଁ ଆସବା, ଆରେ ଏତେ ଲୋକମାନେ ଆମେ କାଣା କରିବୁ? କାହାକେ କହୁଛୁ ଆମେ? ମତେ
ଘଟଣାସ୍ଥଳରେ କେସିଙ୍ଗା ଏସ୍ଡିପିଓ ଗୁପ୍ତେଶ୍ୱର ଭୋଇ, ଅତିରିକ୍ତ ତହସିଲଦାର ରବୀନ୍ଦ୍ର ରାଉତ, ନିର୍ବାହୀ ଯନ୍ତ୍ରୀ ପ୍ରଫୁଲ୍ଲ ରାଉତ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବା ସହିତ ସମସ୍ୟାର ସମାଧାନ ପାଇଁ ଖୁବ୍ ଶୀଘ୍ର ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ହଟିଥିଲା।
କେସିଙ୍ଗା ସହରରେ ଦିନକୁ ଦିନ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। ଏହି ସମସ୍ୟାକୁ ନେଇ ସହରର କିଛି ମହିଳା ଓ ପୁରୁଷ ଅଫିସ ଘେରାଉ କରିବା ସହିତ ଧାରଣାରେ ବସିଛନ୍ତି। ଦେଖାଯାଉ ପ୍ରଶାସନ ଏ ଦିଗରେ କି ପଦକ୍ଷେପ ନେଉଛି, ତାହା ହିଁ ଆଗକୁ ଦେଖିବାକୁ ବାକି ରହିଲା। କେସିଙ୍ଗାରୁ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।